ଗୋଟେ ଝିଅକୁ ବାହା କରାଇଲି ଗୋଟେ ପୁଅ ସହିତ, ସେ ପୁଅ ତାକୁ ଧୋକା ଦେଲା।
ଆଉ ଆମେ ଯେତିକି ବି ଅଛୁ ମସ୍ତି କରୁଛୁ ଆସିଲା ବେଳକୁ।
ହେଲେ ସମସ୍ତେ ମୋତେ କହନ୍ତି କପଟି କୃଷ୍ଣ। କନ୍ୟାଦାନରେ ମୋର ଯେଉଁ ଚରିତ୍ର, ପ୍ରକାଶ ଚରିତ୍ର, ଏ ଚରିତ୍ର ଟିକେ ଡିଫରେଣ୍ଟ ସମସ୍ତଙ୍କଠୁ। ମାନେ ଗୋଟେ ସ୍ୱାଭିମାନର ମଣିଷଟେ, ସବୁବେଳେ ସତକୁ ଭଲ ପାଏ। ପୁଅ ଟିକେ ବେତାଳିଆ ହେଇଯାଏ ତ ବେଳେବେଳେ, ତାକୁ ଭଲ ରାସ୍ତାକୁ ଆଣିବା ପାଇଁ ସେ ସବୁବେଳେ ଷ୍ଟ୍ରଗଲ୍ କରେ, ତାକୁ କେମିତି ମଣିଷ କରିବ। ଗୋଟେ ଝିଅକୁ ବାହା କରାଇଲି ଗୋଟେ ପୁଅ ସହିତ, ସେ ପୁଅ ତାକୁ ଧୋକା ଦେଲା, ସେଗୁଡ଼ା ସହିପାରିଲାନି ପ୍ରକାଶ। ସେଇଭଳି ଗୋଟେ ଅନ୍ୟର ଦୁଃଖକୁ ସହିପାରେନି, ସେଥିରେ ସାମିଲ ହେଇଯାଏ, ତାକୁ ସବୁବେଳେ ସଜାଡ଼ିବା ପାଇଁ ଚେଷ୍ଟା କରେ, ଅନ୍ୟ ଘର କେମିତି ନ ଭାଙ୍ଗୁ, ସେଇଭଳି ଚରିତ୍ରଟିଏ। ଭାରି ବଢ଼ିଆ ଚରିତ୍ର, ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ।
ଆପଣଙ୍କର କ'ଣ ଇଚ୍ଛା, କେବଳ ଆପଣ ପଜିଟିଭ କ୍ୟାରେକ୍ଟର ହିଁ କରି ଆସୁଥିବେ?
ନାଇଁ, ବେଳେବେଳେ ଇଚ୍ଛା ହୁଏ। ଡ୍ରାମା କଲାବେଳେ ମୁଁ ସବୁବେଳେ ନେଗେଟିଭ୍ ଚରିତ୍ର କରୁଥିଲି, କିନ୍ତୁ ଏଠି ତ କାହିଁ ସବୁବେଳେ ପଜିଟିଭ୍ କରିବାକୁ ପଡ଼ୁଛି। ଆପଣଙ୍କ ମାଧ୍ୟମରେ ଯଦି କିଛି ହେବ କହିବେ।
ନେଗେଟିଭ ଅଡ଼ିଏନ୍ସ ମାନେ ଆପଣଙ୍କୁ ଯେଉଁ ରୂପରେ ଭଲ ପାଉଛନ୍ତି, ମୁଁ ଏଇଆ ହିଁ ଚାହିଁବି କି ଆପଣଙ୍କୁ ସେଇ ଟାଇପ୍ର କ୍ୟାରେକ୍ଟର ମିଳିଯାଉ, ଆପଣଙ୍କ ଇଚ୍ଛା ଅନୁସାରେ ବି ମିଳିଯାଉ। ମ୍ୟାଡ଼ାମ୍, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
ବହୁତ ଖୁସି ଲାଗିଲା।
ଆମ ଟିମ୍ ସହିତ ମିଶିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଆମେ ମନେ ମନେ ଖୋଜୁଥିଲୁ, ଆପଣ ଆସି ପହଞ୍ଚିଗଲେ।
ଓକେ, ସିରିଏଲ କେମିତି ଲାଗୁଛି ଏବେ?
ଆଉ ଆମେ ଯେତିକି ବି ଅଛୁ ମସ୍ତି କରୁଛୁ ଆସିଲା ବେଳକୁ।
ଆମ ଫ୍ୟାମିଲିରେ ଥିଲା।
ଆପଣଙ୍କ ଫ୍ୟାମିଲି?
ଆମ ଫ୍ୟାମିଲିରେ ଅଛି।
ମତେ ବହୁତ ଭଲ ଲାଗେ ଆପଣ ମାଇଥୋ ହଉ କିମ୍ବା ନର୍ମାଲ ଏଇସବୁ ଡ୍ରାମା ସିରିଏଲ ହଉ, ସବୁଥିରେ ଆପଣ ଚାର ଚାନ୍ଦ ଲଗେଇଛନ୍ତି। ଆପଣଙ୍କୁ କ'ଣ ଭଲ ଲାଗେ, ମାଇଥୋ ନା?
ନାଇଁ, ମୋତେ ସବୁ ଭଲ ଲାଗେ।
ସବୁ ଭଲ?
ଯେକୌଣସି ଚରିତ୍ର ଗୋଟେ ଆର୍ଟିଷ୍ଟ କରିବା ନିହାତି ଦରକାର, କରିପାରିଲେ ହିଁ ପୂର୍ଣ୍ଣାଙ୍ଗ ଆସିଯାଏ।
ପୂର୍ଣ୍ଣାଙ୍ଗ ଆସିଯାଏ। ସାର୍, ମୁଁ ଗୋଟେ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟରର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବି।
ଜାରାଶବରଙ୍କ ସ୍ତ୍ରୀକୁ ଶ୍ରୀକୃଷ୍ଣ ଭଗବାନ ଶେଷ କଥା କହୁଛନ୍ତି ଜୀବନୀ। କଂସର କାରାଗାର ଭିତରେ ମୋର ଜନ୍ମ, ଯେତେବେଳେ ସମସ୍ତେ ସୁପ୍ତ, ବାହାରେ ଅବାରିତ ବୃଷ୍ଟି, ଠିକ୍ ସେତିକି ବେଳେ ମୂର୍ଚ୍ଛିତା ମାତୃଗର୍ଭରୁ ମୁଁ ଭୂମିଷ୍ଠ ହେଲି। ସେତେବେଳେ ମୋର ପିତା ବସୁଦେବ କେବଳ ଜାଗ୍ରତ ଥିଲେ। ସେଇ ରାତ୍ରିର ନିର୍ଜନ ପ୍ରହରରୁ, କଂସର ନିଷ୍ଠୁର ହାତରୁ ମୋତେ ରକ୍ଷା କରିବା ପାଇଁ ମୋର ପିତା ବସୁଦେବ ଅତ୍ୟନ୍ତ କଷ୍ଟ ସହ୍ୟ କରି ଅବାରିତ ବୃଷ୍ଟି ମଧ୍ୟରେ ମୋତେ ମଥୁରାରୁ ନେଇ ଗୋପପୁରରେ ପହଞ୍ଚିଲେ। ଗୋପ ଦାଣ୍ଡର ଧୂଳି ଖେଳଠାରୁ ଆରମ୍ଭ କରି ଯମୁନା ନଈର କଦମ୍ବ ମୂଳ ପର୍ଯ୍ୟନ୍ତ ଏକା। ହେଲେ ସମସ୍ତେ ମୋତେ କହନ୍ତି କପଟି କୃଷ୍ଣ। ଏମିତି ଅନେକ କହିଲେ ରାତି ପାଇଯିବ, କଥା ସରିବନି। ତେଣୁ
ଆମେ ବି ଚାହୁଁଛୁ ରାତି ପାଇଯାଉ ଆଉ ଏଇ ସଂଳାପ ବନ୍ଦ ହିଁ ନ ହଉ। Thank you sir.
ଯେଉଁମାନେ ବି ଯୁଦ୍ଧ କ୍ଷେତ୍ରକୁ ଆସୁଛନ୍ତି ନା, ସମସ୍ତେ ଜଣେ ଜଣେ ଗାଣ୍ଡିବାଧାରୀ ଅର୍ଜୁନ। ନହେଲେ କ'ଣ କି କଳା କ୍ଷେତ୍ରରେ ଆମକୁ ସବୁବେଳେ ପ୍ରସ୍ତୁତ ହେବାକୁ ପଡ଼ିବ, ନହେଲେ ଜଣଙ୍କ ହୃଦୟରେ ବସା ବାନ୍ଧିବାଟା ଏତେ ସହଜ କଥା ନୁହଁ।
ତ ମ୍ୟାଡ଼ାମ୍, ଆପଣ ଗୋଟେ ଡାଇଲଗ କୁହନ୍ତୁ କି ଆପଣଙ୍କ ପୁଅ ଏତେ ଭୁଲ ବାଟକୁ ଯାଉଛି, ମାନେ ବାଡ଼ଉଛନ୍ତି ନା ଛାଡ଼ି ଦଉଛନ୍ତି?
ନା, ମୁଁ ପୁରା ମାନେ ଫ୍ୟାମିଲି ପ୍ରେମୀଟା। ନା, କ'ଣ ପାୱାର ଅଛି? ମୁଁ କହିଲି ମୋ ପୁଅ ହେଉଛି ବାଘ।
ବାଘ?
ବାଘ।
ତମ ପୁଅ ବାଘ, ଦି ଗୋଡ଼ିଆ ବାଘ। ଆରେ ସେ ବାଘଟା ମୋ ଇଜ୍ଜତକୁ ତଳେ ମିଶାଇ ଦେଲା, ମତେ ତ ଡର ଲାଗୁଛି। ଏଇ ଅର୍ଜୁନକୁ ମାରିବା ବଦଳରେ କାଳେ ମତେ ମାରିଦବ।
ବାବା।
ନାଇଁ, ବାଘ।
ବାଘ ବାପା, ପୁଅ ହବା ବଦଳରେ ବାପା ହେଇଯାଉଛି।
ପୁଅ ବାଘ ହବା ବଦଳରେ ବାପା ବାଘ ହେଇଯାଉଛି। ମତେ ବି
ଏ କନ୍ୟାଦାନ ଆକ୍ଚୁଆଲି ସିରିଏଲ ବହୁତ ବଢ଼ିଆ ସିରିଏଲଟେ, ଆପଣମାନେ ଦେଖିବେ ଭାରି ଭଲ ଲାଗିବ, ଲୋକଙ୍କ ହୃଦୟକୁ ଏତେ ସୁନ୍ଦର ଲାଗିବ, କାରଣ ଝିଅଙ୍କର କାହାଣୀ, ଆଉ ତେଣୁ ନିଶ୍ଚିତ ଭାବେ ଭଲ ଲାଗିବ।